ବହୁତ ଗୁଡେ ଲୋକ ଭାବୁଥାନ୍ତି କି ମାର ଫଲ୍ଟ ପାଇଁ ମିସ୍କ୍ୟାରେଜ ହେଇଗଲା, ମାର ଦୋଷ ଅଛି, ମାର ଦୋଷ ଅଛି, ମାର ଦୋଷ ଅଛି। ତ ସତ କହିବାକୁ ଗଲେ, ସାଇଣ୍ଟିଫିକାଲି କହିବାକୁ ଗଲେ, ମାର ବଡିରେ ଗୋଟେ ଇମ୍ୟୁନ ସିଷ୍ଟମ ଅଛି, ମାର ଇଣ୍ଟରନାଲ ଏନଭାଇରନମେଣ୍ଟ ଗୋଟେ ଅଛି। ଯାହାର ବି ବଡି ହଉ, ମାର ଟିପିକାଲି ମାର ବଡି ଭିତରକୁ ଯାହା ବି, ମନେ କରନ୍ତୁ ଗୋଟେ ଛୁଆ ବି ଗଲା, ଛୁଆରେ ଖାଲି ମାର କମ୍ପୋନେଣ୍ଟ ନାହିଁ, ସେଥିରେ ସ୍ପର୍ମର ହାଫ ପୋର୍ସନ DNA ଅଛି, ମାନେ ଫାଦରର 50% କମ୍ପୋନେଣ୍ଟ ଅଛି। ତ ସେଇ କମ୍ପୋନେଣ୍ଟକୁ ବଡି ସବୁବେଳେ ଭାବୁଥାଏ ଏଇଟା ଗୋଟେ ଫରେନ୍ ବଡି। ତ ଯେତେବେଳେ ଫରେନ୍ ବଡି ଗୋଟେ କାହା ବଡି ଭିତରେ ଏଣ୍ଟର କଲା, ତ ବଡି ସବୁବେଳେ ଚାହିଁବ କି ତାକୁ ଏକ୍ସପେଲ କରିବା ପାଇଁ, ତାକୁ ବାହାରକୁ କାଢିବା ପାଇଁ, ବାହାରକୁ କାଢିବା ପାଇଁ। କିନ୍ତୁ ପ୍ରେଗନାନ୍ସି ଗୋଟେ ଏତେ ଭଲ ଇମ୍ୟୁନ ଆଡପ୍ସନ, ଯୋଉଥିରେ କି ଇମ୍ୟୁନ ସପ୍ରେସନ ବି ହୁଏନି ଆଉ ହାଇ ଇମ୍ୟୁନିଟି ବି ହୁଏନି, ତାକି ସେ ପିଲାଟାକୁ ଆକ୍ସେପ୍ଟ କରିପାରିବ। ତ ଏଇ ପ୍ରୋସେସରେ ଯଦି କିଛି ଇମ୍ବାଲାନ୍ସ ହେଲା, ତାହେଲେ ମିସ୍କ୍ୟାରେଜ ହବ। ତ ସେଇ ଦୋଷଟାକୁ ମାକୁ ଦେବା ଦରକାର ନାହିଁ, କାହିଁକି ନା ସେଇଟା ହେଲା ବଡିର ନ୍ୟାଚୁରାଲ ପ୍ରୋସେସ। ସେଇଥିରେ ଥାଇରଏଡର ପ୍ରୋବ୍ଲେମ ଥାଇପାରେ ମାର, ସେଇଥିରେ ଇମ୍ୟୁନିଟିର ପ୍ରୋବ୍ଲେମ ଥାଇପାରେ, ଅଟୋ ଇମ୍ୟୁନିଟି ଥାଇପାରେ, ସେଥିରେ ଇନଫେକ୍ସନର ସ୍କୋପ ଥାଇପାରେ। ତ ଖାଲି ମାକୁ ଫିଙ୍ଗର ପଏଣ୍ଟ କରିବା ଦରକାର ନାହିଁ, ବରଂ ତାର ଯାହା ଲାକୁନା ଅଛି, ମେଡିକାଲ କଣ୍ଡିସନ୍ସ ଅଛି, ତାକୁ ପଏଣ୍ଟ ଆଉଟ୍ କରିବା ଦରକାର rather than pointing towards the mother.